ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 23/9/24 ସୋମବାର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ମଲ୍ଟିଗ୍ରେଡ୍ ଲେସନ୍ ନୋଟ୍ ସେୟାର କରିବା। ପ୍ରଥମ ଶ୍ରେଣୀ 10ଟା 30ରୁ 11ଟା 15, ପ୍ରଥମ ପିରିୟଡ଼, ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା। ପ୍ରସଙ୍ଗ ସେମାନେ ଆମ ଭାଇ ଭଉଣୀ। ମୁଖ୍ୟ ଉଦ୍ଦେଶ୍ୟ ନୂତନ ଶବ୍ଦ ଚିହ୍ନିବେ। Yellow code OD408। Learning outcome: ପିଲାମାନେ ପ୍ରସଙ୍ଗରେ ଥିବା ନୂତନ ଶବ୍ଦ ପରବ, ଚାଲିଚଳନ, ଝାଟିମାଟି, ନିଶା, ଅପୂର୍ବ ଆଦିର ଅର୍ଥ ଜାଣିବେ। TLM ଚିତ୍ର, ଉଦାହରଣ, ଲର୍ଣ୍ଣିଂ ଆକ୍ଟିଭିଟି। ଶିକ୍ଷକ ନୂତନ ଶବ୍ଦର ଅର୍ଥ ବୁଝାଇବେ। ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ଦୁଃଖୀ ଧନ ନୀଳମଣିରେ ମୁଖ୍ୟ ଉଦ୍ଦେଶ୍ୟ ନୂତନ ଶବ୍ଦର ଅର୍ଥ ଜାଣିବେ। OD507 ହେଲା ୟେଲୋ କୋଡ଼୍। ପିଲାମାନେ ଦୁଃଖୀ ଧନ ନୀଳମଣି, ଚଳିବା, କାନିପଣତ, ଛନ୍ଦ, ମଧୁପୁର, ଗଳାମାଳି ଆଦି ଶବ୍ଦର ଅର୍ଥ ଜାଣିବେ। ଚିତ୍ର, ଉଦାହରଣ, ଏଡ଼ା ସବୁ TLM। ଶିକ୍ଷକ ଶବ୍ଦର ଅର୍ଥ ପିଲାମାନଙ୍କୁ ବୁଝାଇବେ। ଦ୍ୱିତୀୟ ଶ୍ରେଣୀ 11ଟା 15ରୁ 12ଟା, ଚତୁର୍ଥ ଶ୍ରେଣୀ ଦ୍ୱିତୀୟ ପିରିୟଡ଼ 11ଟା 15ରୁ 12ଟା, ଚତୁର୍ଥ ଶ୍ରେଣୀ ମାଇ ଇଂଲିଶ ବୁକ୍। ଟପିକ୍ ହେଲା The Nest। Comprehension question discussion କରିବେ। EN416 ହେଲା yellow code। The students will speak and write the answer of questions. The teacher ask comprehension question and tell the students to write. ପଞ୍ଚମ ଶ୍ରେଣୀ ଟପିକ୍ ହେଲା Morning in Spring। Specific objective: new words ଜାଣିବେ। EN507 ହେଲା yellow code। The students will know the meaning of new words. Pictures ହେଲା TLM। The teacher will tell the meaning of gone away, lark, mum and snail. ତୃତୀୟ ପିରିୟଡ଼ 12ଟା 40, 12ଟାରୁ 12ଟା 40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ। ପ୍ରସଙ୍ଗ ଆମ ରାଜ୍ୟର ଅଧିବାସୀମାନଙ୍କର ପ୍ରଧାନ ବୃତ୍ତି କୃଷିଜାତ ଦ୍ରବ୍ୟ, ଶିଳ୍ପ ବିଷୟରେ ଜାଣିବେ। ମୁଖ୍ୟ ଉଦ୍ଦେଶ୍ୟ ଶିଳ୍ପ ଥିବା ରାଜ୍ୟରେ ଥିବା ଶିଳ୍ପ ବିଷୟରେ ଜାଣିବେ। E415 ହେଲା ୟେଲୋ କୋଡ଼୍। ପିଲାମାନେ ଓଡ଼ିଶାର ବିଭିନ୍ନ ଶିଳ୍ପ ଓ କଳକାରଖାନା ବିଷୟରେ ଜାଣିବେ। ଚିତ୍ର ହେଲା TLM। ଶିକ୍ଷକ ବିଭିନ୍ନ ଜିଲ୍ଲାରେ ଥିବା କଳକାରଖାନା ଆଉ ଶିଳ୍ପ ସମ୍ପର୍କରେ ସୂଚନା ଦେବେ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ। ପ୍ରସଙ୍ଗ ଆମ ଦେଶର ଭୂମିରୂପ ଓ ଜଳବାୟୁ। ମୁଖ୍ୟ ଉଦ୍ଦେଶ୍ୟ ଅଭ୍ୟାସ କାର୍ଯ୍ୟ କରିବେ। E505 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା ପ୍ରଶ୍ନର ଉତ୍ତର କହିବେ ଆଉ ଲେଖିବେ। ଶିକ୍ଷକ ଅଭ୍ୟାସ ପ୍ରଶ୍ନ ଆଲୋଚନା କରି ଉତ୍ତର ଲେଖିବାକୁ କହିବେ। ଚତୁର୍ଥ ପିରିୟଡ଼ 12ଟା 40ରୁ 1:20, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପ୍ରସଙ୍ଗ ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା। ମୁଖ୍ୟ ଉଦ୍ଦେଶ୍ୟ ଅଭ୍ୟାସ କାର୍ଯ୍ୟ କରିବେ। Yellow code M409। Learning outcome: ପିଲାମାନେ ଅଭ୍ୟାସ କାର୍ଯ୍ୟର 11 ଓ 12 ନମ୍ବର ପ୍ରଶ୍ନର ସମାଧାନ କରିବେ। ସଂଖ୍ୟା କାର୍ଡ଼ ହେଲା TLM। ଶିକ୍ଷକ ଅଭ୍ୟାସ କାର୍ଯ୍ୟର ସମାଧାନ କରାଇବେ। ପଞ୍ଚମ ଶ୍ରେଣୀ ଗଣିତ ଧାରା। ପ୍ରସଙ୍ଗ ଗୁଣନୀୟକ ଓ ଗୁଣିତକ। ମୁଖ୍ୟ ଉଦ୍ଦେଶ୍ୟ ମୌଳିକ ଆଉ ଯୌଗିକ ସଂଖ୍ୟା ଚିହ୍ନଟ କରିବେ। M511 ହେଲା ୟେଲୋ କୋଡ଼୍। ପିଲାମାନେ 1ରୁ 50 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଚିହ୍ନଟ କରି ରଙ୍ଗ ଦେବେ। ରଙ୍ଗ ହେଲା TLM। ଶିକ୍ଷକ ମୌଳିକ ସଂଖ୍ୟା ଚିହ୍ନଟ କରି ରଙ୍ଗ ଦେବାକୁ କହିବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ। ପ୍ରସଙ୍ଗ ପ୍ରାଣୀମାନଙ୍କର ଯତ୍ନ ଆଉ ସୁରକ୍ଷା। ପ୍ରାଣୀମାନଙ୍କ ଯତ୍ନ ସୁରକ୍ଷା ବିଷୟରେ କହିବେ। E415 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଯତ୍ନ ଆଉ ସୁରକ୍ଷା କିପରି ନେବେ ସେ ବିଷୟରେ କହିବେ। ଚିତ୍ର ହେଲା TLM। ଶିକ୍ଷକ ପିଲାମାନଙ୍କୁ ଜଣ ଜଣ କରି ପ୍ରାଣୀମାନଙ୍କର ଯତ୍ନ ଆଉ ସୁରକ୍ଷା କିପରି ନିଆଯିବ ସେ ବିଷୟରେ କହିବା ପାଇଁ ସୂଚନା ଦେବେ। ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ, ଜଙ୍ଗଲ ଓ ମୃତ୍ତିକା କ୍ଷୟ ଏବଂ ଜଳ ପ୍ରଦୂଷଣ। ଅଭ୍ୟାସ କାର୍ଯ୍ୟ କରିବେ। ମୁଖ୍ୟ ଉଦ୍ଦେଶ୍ୟ yellow code E505। Learning outcome: ପିଲାମାନେ ଅଭ୍ୟାସ କାର୍ଯ୍ୟର 3 ଆଉ 4 ନମ୍ବର ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଶିକ୍ଷକ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବେ। ଷଷ୍ଠ ଶ୍ରେଣୀ ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, ଚତୁର୍ଥ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା। କାର୍ଯ୍ୟଫର୍ଦ୍ଦ 15 ପୂରଣ କରିବେ। ମୁଖ୍ୟ ଉଦ୍ଦେଶ୍ୟ ଭାଷାର ଗୁଣାତ୍ମକତା ପ୍ରତି ସଚେତନ ହୋଇ ଲେଖିବେ। OD450, OD412 ହେଲା ୟେଲୋ କୋଡ଼୍। ପିଲାମାନେ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବେ। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ମିଳାଇ ଶବ୍ଦ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ପଞ୍ଚମ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା, କାର୍ଯ୍ୟଫର୍ଦ୍ଦ 11। ମୁଖ୍ୟ ଉଦ୍ଦେଶ୍ୟ ଭାଷାର ବ୍ୟାକରଣକୁ ଚିହ୍ନିବେ ଓ ସଚେତନ ହୋଇ ଲେଖିବେ। OD510, OD501 ହେଲା ୟେଲୋ କୋଡ଼୍। ପିଲାମାନେ ଅନୁଚ୍ଛେଦ ପଢ଼ି ତଳ ପ୍ରଶ୍ନର ଉତ୍ତର ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। ଶିକ୍ଷକ ପିଲାମାନଙ୍କୁ ଅନୁଚ୍ଛେଦ ପଢ଼ି ସେଥିରୁ କର୍ତ୍ତା ଓ କ୍ରିୟାପଦକୁ ବାଛି ଲେଖିବା ପାଇଁ ସୂଚନା ଦେବେ।
ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଲୋକନୃତ୍ୟ ପରିବେଷଣ କରିବେ, ନାଚିବେ। ପିଲାମାନେ ଓଡ଼ିଶାର ଲୋକନୃତ୍ୟ ପ୍ରସଙ୍ଗକୁ ନେଇ ନୃତ୍ୟ ପରିବେଷଣ କରିବେ। ଶିକ୍ଷକ ସୁରଭି ପ୍ରତିଯୋଗିତା ପାଇଁ ପିଲାମାନଙ୍କୁ ପ୍ରସ୍ତୁତ କରାଇବେ। ଇଏ ଥିଲା ଚତୁର୍ଥ ଓ ପଞ୍ଚମ ଶ୍ରେଣୀର 23/9/24 ସୋମବାରର ଲେସନ୍ ନୋଟ୍।